ସରପଞ୍ଚ ଫରପଞ୍ଚ ଯେତେ ଆସିଛନ୍ତି, ସରପଞ୍ଚ କହିଲେ ହଁ ଗୋଟେ ଆଧାର କାର୍ଡ଼ ଦିଅ, ଫଟୋ କରି ନେଇଯାଉଛନ୍ତି, ବାସ୍ ସେତିକି କାମ ତାଙ୍କର, ବାସ୍ ଆଉ କିଛି ନାହିଁ। ଫଟୋଟା ନେଇଗଲେ ଆଉ ଘର ନା ପର କିଛି ଆସୁନି। ଲୋକ ଧନୀ ଲୋକମାନେ ଘର ପାଇଯାଇଛନ୍ତି, ଯାହାର ଘର ଅଛି ତା ଘର ଭାଙ୍ଗି ଘର କରୁଛନ୍ତି, ହେଲେ ଆମର ଘର ନାହିଁ, ଘର ମିଳୁନାହିଁ।
ବାହା ହେଇ ଆସିଲା ପାଖରୁ ଏଇ ଭଙ୍ଗା ଘର ନି।
ଘର ପାଉନ ଆଜି ପର୍ଯ୍ୟନ୍ତ?
ନା ସାର୍, ଏଇ ସରପଞ୍ଚ ତ କହୁଛି ଆଜି ଦେମି କାଲି ଦେମି, ଦେଇକି ଦଉନାହାନ୍ତି। ଆଉ ବର୍ଷା ପବନ ହେଲା ମାନେ ଏଇ ପଞ୍ଚାୟତ ଅଫିସ ଦୌଡ଼ି ଯାଇ ଛେଳି ଫେଳି ଛୁଆ ପିଲା ନେଇକି।
ନବୀନ ସରକାର ତ 24 ବର୍ଷ ଶାସନ କଲାନି। ସରକାର ଦିନେ ବୋଲି ଯେ ଗରିବ ଶ୍ରେଣୀମାନଙ୍କୁ ବୁଝୁନି, ଧନୀମାନଙ୍କୁ ତାହେଲେ ଡବଲ ତେବଲ ଘର ମିଳୁଛି, ଗରିବ ଶ୍ରେଣୀ ମୁଟେ ପାଉନା। ନେତା ମାନେ ସବୁ।
ପଇସା ଉଠେଇକି ନେଇଗଲା ଆଉ ପଇସା ଜମା ଦେଲାନି, ହାତକୁ ବି ଦେଲାନି। ସିଏ ନିଜେ କହିଲା ମୁଁ ପଇସା ଉଠେଇ ନେଇଯିବି ଆଉ ଚିପ୍ସ ରଡ଼୍ ସିମେଣ୍ଟ ସବୁ ନେଇକି ଆସିବି। ସେ ତ ପଇସା ଉଠେଇକି ନେଇଯାଇଛି, ଆସିନାହିଁ। ଥାନା ଯାଇଥିଲେ, ସେଇଠୁ ଥାନାବାଲା କହିଲା ତୁମେ କାହିଁ କଣ୍ଟ୍ରାକ୍ଟରକୁ ଦେଲ, ଆଉ ତୁମ କଥା ଏଇନା କିଛି ବୁଝି ହେବନି।
ଆଉ ସେମାନେ ଆସିକରି ଆମକୁ କହିଲେ ଆମେ ଘର କରିଦେବା, ଆମକୁ ପଇସା ପତ୍ର ଦିଅ। ଆଉ ଆମେ ସେତେବେଳେ ଏତେ ଜାଣିନେ, ଆଉ ପଇସା ପତ୍ର ଦେଲେ। ସିଏ ଦେଖିଲା ବେଳେ ଅଧା ଘର କରିଦେଇକରି ଇଆଡ଼େ ଚାଲିଗଲେ।
ପ୍ରଥମତଃ ସେ ଯେଉଁ ଆବାସ ଯୋଜନାରେ ଯେଉଁ ଲୋକମାନେ ଅଛନ୍ତି ସେମାନଙ୍କର ନାଁ ଗୁଡ଼ିକ ଆମର ବ୍ଲକ ଇନକ୍ଲୁଜନ୍ ଲିଷ୍ଟରେ ଆଡ଼୍ ହେଇଛି କି ନାହିଁ ତାକୁ ଆମେ ଦେଖିବୁ। ଯଦି ଇନକ୍ଲୁଜନ୍ ଲିଷ୍ଟରେ ଆଡ଼୍ ନ ହେଇଥିବ ତ ଯେବେ ଆମର ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ତରଫରୁ ନିର୍ଦ୍ଦେଶ ଆସିବ, ତାଙ୍କ ଅଗ୍ରାଧିକାର ଭିତରେ ଆମେ ତାଙ୍କ ନାଁଟାକୁ ଆଡ଼୍ କରିବୁ।
କେବେ ପ୍ରକୃତ ହିତାଧିକାରୀଙ୍କୁ ମିଳିବ ଘର? ଦୁର୍ନୀତିର ତଦନ୍ତ କରି ପ୍ରକୃତ ହିତାଧିକାରୀଙ୍କୁ ଘର ଯୋଗାଇ ଦେବେ ତ ପ୍ରଶାସନ? ମୟୂରଭଞ୍ଜ ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।